ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବେଳକୁ। ଆଜି ଜନ୍ମାଷ୍ଟମୀ ଆଉ ଆଜି ଜନ୍ମାଷ୍ଟମୀରେ ଗୋଟେ ସ୍ପେଶାଲ ଏପିସୋଡ଼ ଆମେ ବନେଇଛୁ। ଆଉ ଆପଣ ତ ଥମ୍ବନେଲ୍ ଅଲରେଡ଼ି ଦେଖିଥିବେ ଯେ ଦହି ରସଗୋଲା। ବଟ୍ ଦହି ରସଗୋଲା ବହୁତ ହି ସହଜ ରେସିପି ଆଉ ଆମ ଓଡ଼ିଆ କ୍ୟୁଜିନ୍ର ଗୋଟେ ବହୁତ ହି ବଢ଼ିଆ ରେସିପି। ବିନା ପିଆଜ ରସୁଣ ବାଲା ଡିଶ୍ ଯେତେବେଳେ ଆପଣ ଖୋଜନ୍ତି, ଏଇଟା ବହୁତ ହି ଫେଭରେଟ୍ ବହୁତ ଲୋକ, ମୋର ତ ପର୍ସନାଲ୍ ଫେଭରେଟ୍ ଗୋଟେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା ଦହି ରସଗୋଲା। ପୁରା ଭିଡ଼ିଓ ଦେଖନ୍ତୁ, କାହିଁକିନା ଆଧିରେ କିଛିଟା ଟିପ୍ସ ଅଛି ଯେଉଁଥିରେ କି ଆପଣ ଗୋଟେ ମସ୍ତ ଦହି ରସଗୋଲା ବନେଇ ପାରିବେ, ଖେଳଟାକୁ ସରସା କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗ ଗୋଟେ ପାନଟେ ଖାଇବା, ସାଦା ମିଠା ପାନଟେ, ତାପରେ ଖେଳକୁ ଆଗକୁ ବଢ଼େଇବା। ତ ଚାଲନ୍ତୁ କରିବା ଦହି ରସଗୋଲା।
ପ୍ରଥମେ ଆମେ କିଛି ଶୁଖିଲା ଲଙ୍କା ଆଉ ଗୋଟା ଜିରା ନେଇକି ଗୋଟେ ଜିରା ଲଙ୍କା ଗୁଣ୍ଡଟେ ତିଆରି। କେମିତି? ଆଗ ତାକୁ ଟିକେ ଆମେ ତାୱାରେ ଟିକେ ସେକିଦେବା। ହାଲକା ଟିକେ ସେକିଦେଲେ କ'ଣ, ତା ଦେହରୁ ମଏଶ୍ଚର ପଳେଇବ ଆଉ ତା ଗୁଣ୍ଡ କରିବାକୁ ସହଜ ହେଇଯିବ। ଅଳ୍ପ ନେବେ ଲଙ୍କା, ଅଧିକ ନେଇନଥିବେ। ଯଦି ଆପଣଙ୍କୁ ଲାଗିଲା ଯେ ନାଇଁ, ମୋର ଲଙ୍କାର ରାଗ କମ୍ ଯିବ, ଟିକେ ଅଧିକ ନେଇପାରିବେ। ତ ଲଙ୍କାଟା ଟିକେ ଏମିତି କଳା ପଡ଼ିଲା ଯାଇକି ତାକୁ ଟିକେ ସେକିବେ ତାକି ଆଉ ସେକିଲା ପରେ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିବେନି, ଟିକେ ସମୟ ଛାଡ଼ିବେ। ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ସେଇଟା କ୍ରିସ୍ପି ହେଇଯାଏ, ଗୁଣ୍ଡ କରିବାକୁ ସହଜ ହୁଏ। ଏଇଟା ଥିଲା ଟିପ୍ ନମ୍ବର 1। ତ ତାପରେ ତାକୁ ଆମେ ଗୁଣ୍ଡ, ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗୁଣ୍ଡ କରିପାରିବେ, ଅର ଆପଣଙ୍କ ପାଖେ ଯଦି ଏମିତି ଛେଚା ଅଛି, ତା ଦେହରେ ବି ଏମିତି କରିବେ। ଆ ଦେହରେ କଲେ ଟିକେ ଦୁରଦୁରା ହୁଏ ଆଉ ଟିକେ ଫ୍ଲେଭରଟା ବହୁତ ଭଲସେ ଆସେ। ତ ଏଇଠି ଦେଖନ୍ତୁ, ଆମର ଗୁଣ୍ଡ ହେଇଗଲା, ଆମର ଜିରା ଲଙ୍କା ଗୁଣ୍ଡ ରେଡ଼ି। ତ ଫାଷ୍ଟ ଆମର ଜିନିଷ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ନେଇଛେ କିଛି ଦହି। ଖଟା ଦହି ନେବେନି, ନର୍ମାଲ୍ ବାଲା ଯେଉଁ ଦହି ନେବେ। ଟିକେ ମୋଟା ଦହି ଥିଲେ ବହୁତ ଭଲ। ଦହି ଏମିତି ଖଣ୍ଡ ଖଣ୍ଡ ହେଇକି ଥିବ। ତ ଆପଣଙ୍କୁ ଫାଷ୍ଟ ଏଠି ଏନସିଓର କରିବାକୁ ପଡ଼ିବ ଯେ ଆପଣ ଦହିଟାକୁ ଭଲସେ ମିଶାନ୍ତୁ, ନହେଲେ ଆପଣଙ୍କ ଆଇଟମ୍ଟି ଖରାପ ହେଇଯିବ। ଏଇଟା ଥିଲା ଆପଣଙ୍କ ଟିପ୍ ନମ୍ବର 2। ଏଇଠି ଲୋକ ବହୁତ ଯାକ ଭୁଲ କ'ଣ କରନ୍ତି, ଦହିଟାକୁ ଯେମିତିକୁ ସେମିତି ପକାଇଦେବେ ଆଉ ସେଇଟା ଏତେ ଭଲ ଆସେନି। କାହିଁକିନା ଦହିଟା ଭଲସେ ବିଟ୍ ନହେଲେ, ଭଲସେ ମାନେ କନସିଷ୍ଟେଣ୍ଟ ନହେଲେ ତା ଫ୍ଲେଭରଟା ଚାରିଆଡ଼େ ଆସେନି। ଯେଉଁ ବି ଆପଣ ମସଲା ମିଶାନ୍ତୁ, ସେଇଟା ଚାରିଆଡ଼େ ଆସେନି। ତ ଆମେ ଆମ ଦହିଟାକୁ ଭଲସେ ଫେଣ୍ଟି ଦେବା। ତାପରେ ଆମେ ମିଶାଇବା କିଛି ଲୁଣ। ଆପଣ ଜାଣିପାରିବେ ଯେ ଦହି ଯେତେ ୟୁଜ୍ କରୁଛନ୍ତି, ସେଇ ଅନୁସାରେ ଲୁଣ ଆପଣ ମିଶାଇବେ। ଲୁଣ ସହିତ ଟିକେ ଚିନି ବି ମିଶାଇବେ, କାହିଁକିନା ଆମେ ଆ ଦେହରେ ଶିରା ପକାଇବାନି, ଶିରା ପକାଇକି ମିଠା କରିବାନି, ବଟ୍ ଚିନି ପକାଇକି ମିଠା କରିବା ତାକି ଭଲସେ ମିଶୁ। ତ ମୁଁ କିଛି ଲୁଣ ଆଉ ଚିନି ମିଶାଇଲି। ତାପରେ ତାକୁ ଭଲସେ ଫେଣ୍ଟିବେ ଟିକେ, ତାକୁ ମିକ୍ସ କରିବେ ତାକି ସବୁ ଭଲସେ ମିଶିଯାଉ। ତାପରେ ଆମେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଆଗକୁ ବଢ଼ିବା। ମୁଁ ଟିକେ ନେଇଛି ଅଦା, ଅଧ ଚାମଚ ଖଣ୍ଡେ, ଛୋଟ ଛୋଟ ପୁରା ବାରିକ କାଟିଦେବେ, ତାକୁ ଆ ଦେହରେ ପକାଇବେ ଏଇଲେ ମିକ୍ସ କଲା ଟାଇମ୍ରେ। ଧନିଆ ପତ୍ର ବି ଡାଙ୍ଗ ସହିତ ମୁଁ କାଟିଛି ଆଉ ପୁରା ଛୋଟ ଛୋଟ, ଏଇ ଦେଖନ୍ତୁ କେତେ ଛୋଟ ଛୋଟ କାଟିଛି। ତା ଦେହରୁ ବି ଆମେ ଟିକେ ମିଶାଇବା। ଅଧିକ ମିଶାଇବେନି, ଜଷ୍ଟ ଗୋଟେ ଚାମଚରୁ ଦେଢ଼ ଚାମଚ ଆପଣ ମିଶାଇଲେ ଠିକ୍ ହେବ। ତାପରେ ଲଙ୍କା ଆପଣ ଜଷ୍ଟ ଅଧ ଚାମଚ ମିଶାଇଲେ ଚଳିବ। ଯଦି ଆପଣଙ୍କୁ ଟିକେ ହାଲକା ରାଗ ଦରକାର, ଟିକେ ଅଧିକ ମିଶାଇବେ, ବଟ୍ ଲଙ୍କାଟାକୁ ଏମିତି ଛୋଟ ଛୋଟ କରି କାଟିବେ। ତାକୁ ଭଲସେ ଆପଣ ମିଶାଇବେ। ଏ ଦେଖନ୍ତୁ, ଏଇଠି ସବୁବେଳେ ଏନସିଓର କରିବେ ଯେ କେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏତେ ଅଧିକ ନ ମିଶାଇ ଦିଅନ୍ତୁ, ତାକି ଦହିର କଲର୍ଟା ଚେଞ୍ଜ ହେଇଯାଉ। ତ ତାପରେ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିଛେ, ତା ଦେହରୁ ବି ଟିକେ ମିଶାଇବା, ବଟ୍ ବହୁତ ହି ଅଳ୍ପ, ଲାଇକ୍ ଅଧ ଚାମଚ ଭଳିଆ। ଆଉ ସେତେବେଳେ ତା'ର କ'ଣ ରହିବ ପ୍ୟାରାମିଟର ନା, ଆମ ଦହି କଲର୍ ଯେମିତି ଚେଞ୍ଜ ନ ହଉ। ଏ ଦେଖନ୍ତୁ, ଅଧ ଚାମଚ ନେବେ ଆଉ ତାକୁ ଭଲସେ ମିଶାଇଦେବେ ତାକି ଫ୍ଲେଭରଟା ଆସୁ, ବଟ୍ ଦହିର କଲର୍ଟା ଚେଞ୍ଜ ନ ହଉ। ତ ଆମକୁ ଦରକାର ରସଗୋଲାର ଟେଷ୍ଟ ୱିଥ୍ ଦହି ଆଉ ମସଲାର ଫ୍ଲେଭର। ତ ସେଇଥିପାଇଁ କି ଅଧିକ କେଉଁ ଜିନିଷଟା ନ ହଉ, ସେଇଥିପାଇଁ କି ଆପଣଙ୍କୁ ମାପି ଚୁପିକି ମସଲା ପକାଇବାକୁ ପଡ଼ିବ। ଆମେ ଛୋଟ ରସଗୋଲା ନେଇଛେ, ଗୁଲି ରସଗୋଲା କୁହନ୍ତି, କ୍ଷୀରସାଗରରେ ବି ପଡ଼େ। ଶିରାରୁ ବାହାର କରି, ଶିରା ସହିତ ପକାଇବେନି, ଶିରାରୁ ବାହାର କରି ପକାଇବେ। ଆଉ ଯଦି ଆପଣଙ୍କ ରସଗୋଲା ଟିକେ ଟାଣ ହେଇଯାଇଛି, ଟିକେ ଗରମ ବି କରିପାରନ୍ତି। ଜଷ୍ଟ ଟିକେ ତାକୁ ହାଲକା ନରମରେ ଆପଣ ରସଗୋଲା ଆଧରେ ମିଶାଇବେ। ତ ମୁଁ ଏଇଠି ଯେଉଁ ଛୋଟ ଛୋଟ ରସଗୋଲା, ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ବଡ଼ ରସଗୋଲା ଆଣିକି ତାକୁ କାଟିକି ବି ମିଶାଇ ପାରିବେ, କାହିଁକିନା ଆର କିଛି କନଷ୍ଟ୍ରେଣ୍ଟ ସେମିତି ନାହିଁ ଯେ ଛୋଟ ହିଁ ମିଶାଇବେ। ବଟ୍ ଏମିତି ରସଗୋଲା ହେବା କଥା ଯେ ଗୋଟେ ଥରରେ ଗୋଟେ ପାଟି ଭିତରକୁ ଆରାମସେ ଯାଇପାରୁଥିବା ଦରକାର। ବଡ଼ ନେଲେ ଥରକରେ ଯିବନି, ତେଣିକି ଛୋଟ ଛୋଟ ନେଲେ ଟିକେ ଭଲ। ଯଦି ବଡ଼ ଆପଣ ୟୁଜ୍ କରୁଛନ୍ତି, ତାହେଲେ କାଟିକି ତାକୁ ପକାଇବେ। ତାପରେ ତାକୁ ଭଲସେ ଗୋଟେ ମିକ୍ସ କରିଦେବେ। ଏଇ ଯେଉଁ ମିକ୍ସଟା କଲାବେଳକୁ ଆପଣ ଜୋରେ ଜୋରେ କରିବେନି, ଆସ୍ତେ ଆସ୍ତେ କରିବେ, କାହିଁକିନା ରସଗୋଲା ଯଦି ଆପଣଙ୍କ ସଫ୍ଟ ଅଛି, ଭାଙ୍ଗିଯିବାର ଚାନ୍ସ ଅଛି। ତେଣିକି ଆସ୍ତେ ଆସ୍ତେ ତାକୁ ମିକ୍ସ କରିବେ। ଏ ଦେଖନ୍ତୁ, ଆମର ବହୁତ ହି ବଢ଼ିଆ ସେ ୟୁନିଫର୍ମଲି ମିକ୍ସ ହେଇଛି। ଏ ଦେଖନ୍ତୁ, ରସଗୋଲା ଉପରେ ଦହି ଆଉ ମସଲାର ଗୋଟେ ଭଲ କୋଟ୍ ଅଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଆଶା କରୁଛି ବହୁତ ହି ବଢ଼ିଆ ହିଁ ହେବ। ଆମେ ଏବେ କରିବା ପ୍ଲେଟିଂ। ମୁଁ ଗୋଟେ ଛୋଟ ବାଉଲ୍ ନେଇଛି।
ତ ତା ଦେହରେ ନର୍ମାଲ୍ ଆପଣ ବାଉଲରେ ସର୍ଭ କରିପାରିବେ, କେଉଁଥିରେ ବି ସର୍ଭ କରିପାରିବେ। ଆମ ଓଡ଼ିଆ କ୍ୟୁଜିନ୍ର ସେମିତି କିଛି ନାହିଁ ସ୍ପେସିଫିକ୍ ଜିନିଷ ଦରକାର। ଟିକେ ସେଇ ଛୋଟ ଧନିଆ ପତ୍ର, କଟା ଧନିଆ ପତ୍ର ପକେଇଲେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ଉପରେ ଜିରା ଲଙ୍କା ଗୁଣ୍ଡର ଗୋଟେ ଛୋଟ ସ୍ପ୍ରିଙ୍କଲ୍, କେତେ ବଢ଼ିଆ ସୁନ୍ଦର ହେଇଗଲା। ଆପଣ ଏମିତି ବନେଇକି ଆପଣଙ୍କ ଡିଶ୍ଟାକୁ ମଜେଦାର ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ କେଉଁ ବି ଟାଇମ୍ରେ ଆକୁ ବନେଇ ପାରିବେ, କାହା ବି ସାଙ୍ଗରେ ଆକୁ ଖାଇପାରିବେ। ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବା ବିଲକୁଲ ବି ଭୁଲିବେନି।